ଗୁଡ୍ ଇଭିନିଂ, ନମସ୍କାର ଫ୍ରେଣ୍ଡ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟାର ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ନୂଆ ଘୋଷଣା କରିଛନ୍ତି କି କୋଣାର୍କ ମନ୍ଦିର ଏବେ ଖୋଲିପାରିବ ନାହିଁ। ଏହା ସହିତ ସ୍କୁଲରେ କ୍ଲାସ ଗୁଡ଼ିକରେ ଯୋଗ କ୍ଲାସ ଆରମ୍ଭ ହେବା ପାଇଁ ଯାଉଛି, ସ୍ୱତନ୍ତ୍ର କ୍ଲାସ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଦେଶ ଦୁନିଆର ଖବର ରହିଛି। ଏହା ସହିତ ଆମେରିକାର ଆଜି ସ୍ୱାଧୀନତା ଦିବସ। ମୋଦିଙ୍କ ଟ୍ୱିଟ୍ ପରେ ଆମେରିକା ରାଷ୍ଟ୍ରପତି ଦେଇଛନ୍ତି ବଡ଼ ବୟାନ। ସବୁ ଖବର ଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ଯାହା ବି ସବୁ ଖବର ଆସିଛି, ଆପଣ ସବୁ ଖବରକୁ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆଗେଇ ନେବା। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଏବେ ଖୋଲିବ ନାହିଁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଜୁଲାଇ 6 ତାରିଖରୁ ଐତିହ୍ୟ କୀର୍ତ୍ତିସ୍ଥଳୀ ଖୋଲିବା ପାଇଁ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଘୋଷଣା କରିବା ପରେ ଭୁବନେଶ୍ୱର ଏଏସ୍ଆଇ ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ ଏଏସ୍ଆଇ ଭୁବନେଶ୍ୱର, କଟକ, ଢେଙ୍କାନାଳ ସବ୍ ସର୍କଲରେ ଥିବା 31ଟି କୀର୍ତ୍ତିସ୍ଥଳୀ ଖୋଲିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ତେବେ ପୁରୀର ଅଠରନଳା ବ୍ରିଜ ଓ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିବାକୁ ପୁରୀ ଜିଲ୍ଲା ପ୍ରଶାସନ ମନା କରି ଦେଇଥିବା ବେଳେ ବାକି ସ୍ଥାନଗୁଡ଼ିକ ଖୋଲିବ କି ନାହିଁ, ସେ ନେଇ ଏଏସ୍ଆଇ ରାଜ୍ୟ ସରକାରଙ୍କୁ କିଛି ବି ଉତ୍ତର ରଖିନାହାନ୍ତି। ତେଣୁ 6 ତାରିଖରେ ଏସବୁ କୀର୍ତ୍ତିରାଜିଗୁଡ଼ିକ ଖୋଲିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଶନିବାର ଦିନ ଏଏସ୍ଆଇର ମୁଖ୍ୟ ଶ୍ରୀ ମଲ୍ଲିକ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ଦର୍ଶାଇଛନ୍ତି ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଓ ସଂସ୍କୃତି ବିଭାଗର ଗାଇଡଲାଇନ୍ ଅଧୀନରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। 6 ତାରିଖରୁ ରାଜ୍ୟର କେତେକ ଐତିହ୍ୟ ସ୍ଥଳଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 2, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଯୋଗ। ନିକଟରେ ଆନ୍ତର୍ଜାତିକ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ଶିଶୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଅଭିଭାବକ ଅହେତୁକ ଭୟ ପାଇବା ସହିତ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସେମାନଙ୍କୁ ଯୋଗ ତାଲିମ ଦେବା ପାଇଁ ଆଗ୍ରହୀ ହେଉଛନ୍ତି। ନିକଟରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅଧୀନରେ ଜାତୀୟ ଶିକ୍ଷା ଓ ଗବେଷଣା ଓ ତାଲିମ ପରିଷଦ ମାଧ୍ୟମରେ ସ୍କୁଲ ପାଠ୍ୟକ୍ରମରେ ଯୋଗକୁ ସାମିଲ କରିବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏଥିପାଇଁ ଏନ୍ସିଇଆରଟି ପକ୍ଷରୁ ଯୋଗ ବିଷୟ ଉପରେ ଏକ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ସୁସ୍ଥ ଜୀବନଚର୍ଯ୍ୟା ସମ୍ପର୍କରେ ପ୍ରସ୍ତୁତ ହୋଇଥିବା ଏହି ପାଠ୍ୟକ୍ରମ ଉଚ୍ଚ ମାଧ୍ୟମିକ ଠାରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଉଦ୍ଦିଷ୍ଟ ହୋଇଛି। ପିଲାମାନଙ୍କ ପାଇଁ ଯେଉଁ ବିକଳ୍ପ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଉଛି, ଏଥିରେ ଏହା ଅନ୍ତର୍ଭୁକ୍ତ କରାଯିବ। ଏଣିକି ପିଲାମାନେ ଯୋଗ କ୍ଲାସରେ ଏବଂ ଯୋଗ ଶିଖିପାରିବେ ସ୍କୁଲରେ। ଏଥିପାଇଁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବା ପାଇଁ ଯାଉଛି ଯୋଗ। ନମ୍ବର 3, ରାଜ୍ୟରେ ଭୟଙ୍କର ହେବାରେ ଲାଗିଛି କରୋନା ଭାଇରସ। ରାଜ୍ୟରେ ପୁଣି ଆଜି ସକାଳୁ 469 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ରାଜ୍ୟରେ ଆଜିର 469 ଜଣଙ୍କ କରୋନାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9070ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ 5943 ଜଣ ସୁସ୍ଥ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 317 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 172 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ 116 ଜଣ ଚିହ୍ନଟ ହୋଇଛନ୍ତି ପୁଣି ଗଞ୍ଜାମ ଜିଲ୍ଲାରୁ। ତା ସହିତ କଟକରେ 94, ଅନୁଗୁଳରେ 11, ବାଲେଶ୍ୱରରୁ 8, ଭଦ୍ରକରୁ 16, ବଲାଙ୍ଗୀରରୁ 3, ଗଜପତିରୁ 12, ଯାଜପୁରରୁ 25, କଳାହାଣ୍ଡିରୁ 2, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ 5 ଜଣ, କେନ୍ଦୁଝରରୁ 25, ଖୋର୍ଦ୍ଧାରୁ 27, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 6 ଜଣ, ନବରଙ୍ଗପୁରରୁ 2 ଜଣ, ରାୟଗଡ଼ାରୁ 25 ଜଣ, ପୁରୀରୁ 8 ଜଣ, ସମ୍ବଲପୁରରୁ 13 ଜଣ, ସୁନ୍ଦରଗଡ଼ରୁ 66 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ରାଜ୍ୟରେ ପୁଣି ଆଜି 2 ଜଣ କରୋନା ସଂକ୍ରମିତ ମୃତ। ରାଜ୍ୟରେ ପୁଣି ଆଜି 2 ଜଣ କରୋନା ସଂକ୍ରମିତ ମୃତ୍ୟୁ ଘଟିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଉଭୟଙ୍କର ମୃତ୍ୟୁ ଘଟିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଏବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ପୀଡ଼ିତ ଥିବା ମୃତ୍ୟୁବରଣ କରିଥିବା ଲୋକଙ୍କ ସଂଖ୍ୟା ମଧ୍ୟରେ 10 ଜଣ ରହିଛନ୍ତି। ତେବେ ଆଜିର 2 ଜଣ ମୃତକଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାରେ ହୋଇଥିବା ବେଳେ ଅନ୍ୟ ଜଣେ ଗଜପତି ଜିଲ୍ଲାରେ। ଉଭୟ ସୁନ୍ଦରଗଡ଼ ଓ ଗଜପତି ଜିଲ୍ଲାରେ ଏହା ହେଉଛି ପ୍ରଥମ କରୋନା ଜନିତ ମୃତ୍ୟୁ। ଉଭୟ ମୃତକ ପୁରୁଷ। ଗଜପତି ଜିଲ୍ଲାର ମୃତକଙ୍କ ବୟସ 40 ବର୍ଷ, ସୁନ୍ଦରଗଡ଼ ଜିଲ୍ଲାର ମୃତକଙ୍କ ବୟସ 64 ବର୍ଷ ବୟସ ଏବଂ 2 ଜଣ ଯାକ ପୁରୁଷ। 2 ଜଣ ମଧୁମେହ ରୋଗରେ ପୀଡ଼ିତ ଥିଲେ। ତେବେ ଆଜିର 2 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 36ରେ ପହଞ୍ଚିଲା।
ନମ୍ବର 5, କରୋନା ଆକ୍ରାନ୍ତଙ୍କ ହଙ୍ଗାମା, ଗୋଡ଼ାଇ ଗୋଡ଼ାଇ ଅନ୍ୟମାନଙ୍କୁ ଛୁଇଁବା ପାଇଁ ଦେଲେ ଧମକ। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ବାହାରିଥିବା ଜଣେ କରୋନା ଆକ୍ରାନ୍ତ ହଙ୍ଗାମା କରିଛନ୍ତି। ଆକ୍ରାନ୍ତମାନଙ୍କୁ କୋଭିଡ ହସ୍ପିଟାଲକୁ ନେବା ପାଇଁ ଆସିଥିବା ବସ୍ରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଗଣ୍ଡଗୋଳ କରିଛନ୍ତି କରୋନା ଆକ୍ରାନ୍ତ। ବସ୍ରୁ ଓହ୍ଲାଇ ପଡ଼ି ବାହାରେ ବୁଲିବା ସହିତ ସମସ୍ତଙ୍କୁ ଛୁଇଁ କରୋନା ସଂକ୍ରମଣ ବଢ଼ାଇ ଦେବା ପାଇଁ ଧମକ ଦେଇଥିଲେ କରୋନା ଆକ୍ରାନ୍ତ। ଘଟଣାସ୍ଥଳରୁ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଫେରାର ହୋଇଯାଇଥିବା ଫଳରେ ବାହାରେ ବୁଲୁଥିଲେ କରୋନା ଆକ୍ରାନ୍ତ। ସୂଚନା ମୁତାବକ, କରୋନାରେ ଆକ୍ରାନ୍ତ ହୋଇଥିବା କର୍କଟ ରୋଗୀ ଜଣେ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି କ୍ୟାନ୍ସର ହସ୍ପିଟାଲ ପରିସରରେ ରାତିରେ ହୋହଲ୍ଲା କରିଥିଲେ। କରୋନା ଆକ୍ରାନ୍ତ ରୋଗୀ, ବିଶେଷ କରି ପଜିଟିଭ ଚିହ୍ନଟ ହୋଇଥିବା କର୍କଟ ରୋଗୀଙ୍କ ସମ୍ପର୍କୀୟମାନେ ବସ୍ରୁ ଓହ୍ଲାଇ ଡାକ୍ତରଖାନା ପରିସରରେ ପାଟିତୁଣ୍ଡ କରିବା ସହିତ ଗୋଡ଼ାଇ ଗୋଡ଼ାଇ ଅନ୍ୟମାନଙ୍କୁ ଛୁଇଁବା ପାଇଁ ଉଦ୍ୟମ କରିଥିଲେ। ବସ୍ରେ ରୋଗୀମାନଙ୍କୁ ନେବା ପାଇଁ ଆସିଥିବା କର୍ମଚାରୀଙ୍କ ସମେତ ଗାଡ଼ି ଡ୍ରାଇଭରଙ୍କୁ ମଧ୍ୟ ଓହ୍ଲାଇ ବାହାରେ ଲୁଚିବାକୁ ପଡ଼ିଥିଲା। ବିଳମ୍ବିତ ରାତିରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ପ୍ରଶାସନିକ ଅଧିକାରୀ ଓ ମଙ୍ଗଳାବାଗ ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଆକ୍ରାନ୍ତମାନଙ୍କୁ ବୁଝାବୁଝି କରି ବସ୍ରେ ନିଆଯାଇଥିଲା। ତେବେ ଗତ 10 ଦିନ ମଧ୍ୟରେ ଉକ୍ତ କ୍ୟାନ୍ସର ହସ୍ପିଟାଲରେ 111 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ନମ୍ବର 6, କାଲିଠାରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ସମସ୍ତ କାର୍ଯ୍ୟ ବନ୍ଦ କରାଗଲା। ଆସନ୍ତାକାଲିଠାରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ଏବଂ ଏହାର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି। କଟକ ସହର ସଟ୍ଡାଉନକୁ ଦୃଷ୍ଟିରେ ରଖି ହାଇକୋର୍ଟ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଯେଉଁ ସବୁ କେସ୍ର ଶୁଣାଣି 6 ତାରିଖରୁ 8 ତାରିଖ ମଧ୍ୟରେ ହେବାକୁ ଥିଲା, ତାହା ହେବ ନାହିଁ, ବାତିଲ କରାଯାଇଛି। 6 ତାରିଖରେ ହେବାକୁ ଥିବା ବେଞ୍ଚ ଶୁଣାଣି ଆସନ୍ତା 9 ତାରିଖରେ ହେବ ବୋଲି କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଜୁଲାଇ 8 ତାରିଖ ରାତି 12ଟା ଯାଇ କଟକ ସହର ସଟ୍ଡାଉନ୍ କରାଯାଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ସିଏମ୍ସି ପକ୍ଷରୁ ଗତକାଲି ଏହିପରି ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ନମ୍ବର 7, କରୋନା ସଂକ୍ରମଣକୁ ରୋକିବା ପାଇଁ ଅନୁଗୁଳ ସପ୍ତାହେ ପାଇଁ ସଟ୍ଡାଉନ୍ କରାଯାଇଛି। ପ୍ରଶାସନର ଏହି ନିଷ୍ପତ୍ତିକୁ ଲୋକେ ସମର୍ଥନ କରିଥିବା ଜଣାପଡ଼ିଛି। ସଟ୍ଡାଉନ୍ ପରେ ଅନୁଗୁଳ ଜିଲ୍ଲାର ସମସ୍ତ ରାସ୍ତାଘାଟ ଶୂନଶାନ ହୋଇଯାଇଛି। ଯେଉଁ ସବୁ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକଙ୍କର ଗହଳି ଲାଗୁଥିଲା, କରୋନାକୁ ନେଇ ଜିଲ୍ଲା ପ୍ରଶାସନ କଟକଣା କରିବା ପରେ ସବୁ ସ୍ଥାନ ଶୂନଶାନ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନରେ କର୍ମଚାରୀମାନେ କରୋନା ଆକ୍ରାନ୍ତ ଖବର ଆସିବା ପରଠାରୁ ଲୋକଙ୍କ ମଧ୍ୟରେ କରୋନାକୁ ନେଇ ଛାନିଆ ଖେଳିଯାଇଛି। ଏହାରି ମଧ୍ୟରେ ଛେଣ୍ଡିପଦାର ଏକ ଘରୋଇ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା 16 ଜଣ ଯାକ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଆଠମଲ୍ଲିକ ବ୍ଲକର ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଜଣେ ପୁରୁଷ, ସେଠାରେ ଜଣେ କାମ କରୁଥିବା ମହିଳା ମେଡିକାଲ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ ହୋଇଥିଲେ। ଏହାପରେ କରୋନା ସଂକ୍ରମଣରେ ନାଲକୋର ଡିଜିଏମ୍ଙ୍କ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ସଂସ୍ପର୍ଶରେ 6 ଜଣ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଶେଷ ଖବର ସୁଦ୍ଧା ଅନୁଗୁଳରେ ଏବେ ମୋଟ 106 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସଂକ୍ରମଣକୁ ରୋକିବା ପାଇଁ ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ନିଷ୍ପତ୍ତି ନିଆଯାଇଥିଲା। ଏହା ସହିତ ନମ୍ବର 8, ସାରା ରାଜ୍ୟରେ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ବୌଦ୍ଧ, ପୁରୀ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। 5 ତାରିଖ ଆଜି ଅପରାହ୍ନରୁ 6 ତାରିଖ ସକାଳ ଭିତରେ ଏହିସବୁ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ଆଜିଠାରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ପୂର୍ବାନୁମାନ। ହୀରାକୁଦର ଖୋଲିଲା ଆଉ 5ଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଗତ ସପ୍ତାହ ତଳେ 618 ଫୁଟ ଅତିକ୍ରମ କରିସାରିଥିଲା। ହେଲେ ସପ୍ତାହ ମଧ୍ୟରେ ଜଳ ନିଷ୍କାସନ କରିବା ଦ୍ୱାରା ଏହାକୁ 602 ଫୁଟକୁ ଖସାଇ ଦିଆଯାଇଥିଲା। ତେବେ ପୁଣି ଗେଟ୍ ଖୋଲିଛି। ପୁଣି କାଲି ରାତି 9ଟାରୁ ଆଉ 5ଟି ଗେଟ୍ ଖୋଲି ଦିଆଯାଇଛି। ଆଜି ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ହୀରାକୁଦ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 10, ଆଜି ଆମେରିକାର 244ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା।
ଆଜି ଆମେରିକାରେ 244ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଦେଶର ସମସ୍ତ ନାଗରିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇବା ପରେ ଜବାବରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକି ଆମେରିକା ଭାରତକୁ ବହୁତ ଭଲ ପାଏ ବୋଲି ସେ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ରେ ଜବାବରେ ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି କହିଛନ୍ତି, "ମୋର ବନ୍ଧୁ, ଧନ୍ୟବାଦ। ଆମେରିକା ଭାରତକୁ ବହୁତ ଭଲ ପାଏ।" ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ ଜଣାଇ ଲେଖିଥିଲେ, "ମୁଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ଲୋକମାନଙ୍କୁ 244ତମ ସ୍ୱାଧୀନତା ଦିବସ ଅବସରରେ ଅଭିନନ୍ଦନ ଜଣାଉଛି।" ଚଳିତ ବର୍ଷ ଆମେରିକାର ସ୍ୱାଧୀନତା ଦିବସ ପାଳନ ଫିକା ହୋଇଛି, କାରଣ ପ୍ୟାରେଡ୍ ହେରିକା ସବୁକିଛି କରୋନା ଭାଇରସ ପାଇଁ ବନ୍ଦ ରହିଛି। ନମ୍ବର 11, ଆଜିଠାରୁ ପୁରୀ ସହରରେ ପ୍ରବେଶ ଉପରେ କଟକଣା ଲାଗିଛି। ଆଜିଠାରୁ ବାହାର ଜିଲ୍ଲାର କୌଣସି ବ୍ୟକ୍ତି ପୁରୀ ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ। ଏନେଇ କଟକଣା ଜାରି କରାଯାଇଛି। ଅତ୍ୟାବଶ୍ୟକ ସେବା କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥିଲେ ପୁରୀ ଜିଲ୍ଲାକୁ ପ୍ରବେଶ ଅନୁମତି ଦିଆଯାଇପାରିବ ନାହିଁ ବୋଲି କାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ଜରୁରୀ କାମ ନଥିଲେ ପୁରୀ ଜିଲ୍ଲାକୁ ନ ଆସିବା ପାଇଁ ମଧ୍ୟ ପ୍ରଶାସନ ଅଧିକାରୀମାନେ କହିଛନ୍ତି। ଏହା ସହିତ ରବିବାରଠାରୁ ଜିଲ୍ଲାର ତିନୋଟି ମୁଖ୍ୟ ପ୍ରବେଶ ପଥରେ ବ୍ୟାରିକେଡ୍ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ବାହାରୁ ଆସୁଥିବା ଲୋକମାନେ ପରିଚୟ ପତ୍ର ଯାଞ୍ଚ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରଥଯାତ୍ରା ସହ ସେବକ ଏବଂ କର୍ମଚାରୀଙ୍କ ପୁଣି ଥରେ କୋଭିଡ ପରୀକ୍ଷା କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ କହିଛନ୍ତି। ନମ୍ବର 12, ଅମରନାଥ ଯାତ୍ରା ପାଇଁ ଅନୁମତି, ଦିନକରେ 500 ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବାର୍ଷିକ ଅମରନାଥ ଯାତ୍ରାକୁ ସୀମିତ ଭାବେ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜାମ୍ମୁ କାଶ୍ମୀର ପ୍ରଶାସନ ଶନିବାର ଦିନ କହିଛି ଯେ ସଡ଼କ ପଥଠାରୁ 3880 କିଲୋମିଟର ଉପରେ ଅବସ୍ଥିତ ପବିତ୍ର ଗୁମ୍ଫା ଭିତରେ ମାତ୍ର 500 ଜଣ ପ୍ରବେଶ ପାଇଁ ଅନୁମତି ଦିଆଯିବ। ସେହିପରି କେନ୍ଦ୍ର ଶାସିତ ଅଞ୍ଚଳରେ ପ୍ରବେଶ କରିବା ପୂର୍ବରୁ ଅମରନାଥ ଯାତ୍ରୀଙ୍କ ଉପରେ ଏସ୍ଓପି ଲାଗୁ କରାଯିବ, ଯାହାଦ୍ୱାରା କୋଭିଡ ନିୟମଗୁଡ଼ିକ ସମ୍ବନ୍ଧୀୟ ସମସ୍ତ ସୂଚନାଗୁଡ଼ିକ କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ବୋଲି ସେ କହିଛନ୍ତି।
ତ ଫ୍ରେଣ୍ଡ, ଇଏ ଥିଲା ବର୍ତ୍ତମାନ ସମୟରେ କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।